ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଇଂରାଜୀ ନବବର୍ଷକୁ ନେଇକି ଏକ ଓଡ଼ିଆରେ ବହୁତ ବଢ଼ିଆ ରଚନା ନେଇକି ଆସିଛି। ତାହେଲେ ଚାଲ ଷ୍ଟାର୍ଟ କରିବା ନୂଆବର୍ଷ ରଚନା। ନୂଆ ବର୍ଷ ଉପକ୍ରମ। ବହୁତ ଆନନ୍ଦ ଓ ଉଲ୍ଲାସର ସହିତ ଜାନୁଆରୀ 1 ତାରିଖକୁ ନୂତନ ବର୍ଷ ବା ଇଂରାଜୀ ନୂଆବର୍ଷ ଭାବେ ପାଳନ କରାଯାଏ। ନୂଆ ଆଶା, ନୂଆ ଉଦ୍ଦୀପନା ମନ ଭିତରେ ଜାଗ୍ରତ କରି ସମଗ୍ର ବିଶ୍ୱ ବହୁତ ଧୁମଧାମରେ ପାଳନ କରିଥାଏ ନୂଆ ବର୍ଣ୍ଣନା। ନୂଆବର୍ଷ ଦିନ ବା ଜାନୁଆରୀ 1 ତାରିଖକୁ ବିଶ୍ୱର ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ ବରଷ ହେଉଛି ଗୋଟିଏ ନୂଆ ସକାଳର ଆରମ୍ଭ, ଯାହା ସମସ୍ତଙ୍କ ମନରେ ନୂଆ ଉନ୍ମାଦ ଏବଂ ଆନନ୍ଦର ଲହରୀ ଖେଳାଇ ଦେଇଥାଏ। ସବୁରି ନୟନରେ ନୂଆ ସ୍ୱପ୍ନ ପରିପୂର୍ଣ୍ଣ କରିଥାଏ। ମନକୁ କରିଥାଏ ମହୁଭିଜା ଓଠରେ ଭରିଥାଏ ଖିଲି ଖିଲି ହସ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ସପ୍ତାହକ ପରେ ନୂଆବର୍ଷ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବନ୍ଦ ଥିବାରୁ ପରିବାର ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ବଣଭୋଜି କରିବା, ନୂତନ ସ୍ଥାନ ପରିଦର୍ଶନ କରିବାର ମଜା ନିଅନ୍ତି। ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ସାଙ୍ଗସାଥି ପରିଜନମାନଙ୍କ ପାଖକୁ ଅଭିନନ୍ଦନ ପତ୍ର ବା ଗ୍ରିଟିଂସ୍ କାର୍ଡ଼ ପଠାନ୍ତି। ସମସ୍ତଙ୍କ ମୁଖମଣ୍ଡଳରେ ଆନନ୍ଦର ଲହରୀ ଖେଳାଇ ଦେଇଥାଏ ଏହି ନୂତନ ବର୍ଷ। ପୁରାତନ ବର୍ଷର ସମସ୍ତ ଦୁଃଖକୁ ଭୁଲି ନୂତନ ବର୍ଷର କୁସୁମିତ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ ଏହି ନୂତନ ବର୍ଷ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଆବାଳ ବୃଦ୍ଧବନିତା ନୂତନ ବର୍ଷର ନୂତନ ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ପୁରୁଣା ବର୍ଷକୁ ବିଦାୟ ଦେଇ ଡିସେମ୍ବର 31 ତାରିଖ ରାତି 12ଟା ଠାରୁ ବାଣ ଫୁଟାଇ, କେକ୍ କାଟି, ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। ଏହି ନୂଆ ବର୍ଷର ପ୍ରଥମ ଦିବସରୁ, ଅର୍ଥାତ୍ ଜାନୁଆରୀ 1 ତାରିଖରୁ ଏକ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଏ। ନୂତନ ବର୍ଷ ପୁରୁଣା ଅଭିମାନ ଭୁଲି ନୂଆ ଜୀବନ ଏବଂ ସମ୍ପର୍କ ଗଢ଼ିବା ପାଇଁ ସୁଯୋଗ ଦେଇଥାଏ। ଆମେ ଯେପରି ନୂତନ ବର୍ଷକୁ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ କରିଥାଉ, ଠିକ୍ ସେହିଭଳି ନୂତନ ବର୍ଷର ନୂତନ ସକାଳରେ ସବୁରି ମୁହଁରେ ହସ ଫୁଟାଇବା ସହ ଦେଶ ଓ ଜାତିର ଉନ୍ନତି ପାଇଁ ଶପଥ ନେବା ଉଚିତ। ଶେଷ କଥା, ସକାଳୁ ସକାଳୁ ଗାଧେଇ ପାଧେଇ ନିଜକୁ ସୁନ୍ଦର ଭାବରେ ସଜେଇ ହୋଇ ନୂଆ ପୋଷାକ ପିନ୍ଧି ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥାନ୍ତି। ଠାକୁରଙ୍କ ନିକଟରେ ନୂଆବର୍ଷ ଯେପରି ସେମାନଙ୍କ ଜୀବନରେ ହସ ଖୁସି, ସୁଖ ଓ ସମୃଦ୍ଧି ଆଣିଦେଉ ବୋଲି ପ୍ରାର୍ଥନା କରନ୍ତି। ନୂଆବର୍ଷକୁ କବିତାରେ ବୋଲି ସ୍ୱାଗତ ଜଣାନ୍ତି। ତାହେଲେ କବିତାଟି ଶୁଣ ପିଲାମାନେ। ନୂଆ ସକାଳର ସୁନେଲି କିରଣ ଧରଣୀ ଦେହେ ଶୋଭିତ, ନୂଆ ବରଷର ଆବାହନେ କୋଟି ଜନ ମନ ପୁଲକିତ। ସବୁରି ମନରେ ଭରିବ କି ଶାନ୍ତି, ଦେବ କି ଓଠେ ହରସ। ନୂଆ ବରଷରେ ପଚାରୁଛି ଆଜି କେତେ ନୂଆ ଏ ବରଷ, କେତେ ନୂଆ ଏ ବରଷ, କେତେ ନୂଆ ଏ ବରଷ। ତାହେଲେ ପିଲାମାନେ, ନୂଆବର୍ଷ ରଚନା ତୁମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ଜୟ ଶ୍ରୀରାମ।